ଗତକାଲି ଆଇପିଏଲ୍ ମହାସମରରେ ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହୋଇଥିଲେ ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଆଶୁତୋଷ ଶର୍ମାଙ୍କ ଅର୍ଦ୍ଧଶତକ ଦିଲ୍ଲୀ କ୍ୟାପିଟାଲ୍ସକୁ ନିଶ୍ଚିତ ପରାଜୟରୁ ଫେରାଇ ଆଣିବା ସହ ଲକ୍ଷ୍ନୌକୁ ଏକ ୱିକେଟ୍ରେ ପରାଜୟର ମୁହଁକୁ ଠେଲି ଦେଇଥିଲା। ବିପ୍ରାଜ ନିଗମଙ୍କ 15 ବଲ୍ରେ 39 ରନ୍ ଏବଂ ଟ୍ରିଷ୍ଟାନ୍ ଷ୍ଟବ୍ସଙ୍କ 34 ରନ୍ ମଧ୍ୟ ଅନେକ ଗୁରୁତ୍ୱ ରଖିଥିଲା ଗତକାଲି ମ୍ୟାଚ୍ରେ। ଆଶୁତୋଷ ଶର୍ମା ଏକ ଅଦ୍ଭୁତ ଇନିଂସ ଖେଳିଥିଲେ, ଯେତେବେଳେ ସେ ଏକା ଧମାକାଦାର ଗୋଟିଏ ବ୍ୟାଟ୍ସମ୍ୟାନ୍ ଯେ ଏଭଳି ଏକ ଧମାକାଦାର ମ୍ୟାଚ୍ ଖେଳିଥିଲେ, ଧମାକାଦାର ଇନିଂସ ଖେଳିଥିଲେ ଯେ 66 ରନ୍ କରିଥିଲେ, ଦିଲ୍ଲୀ କ୍ୟାପିଟାଲ୍ସକୁ ନିଶ୍ଚିତ ପରାଜୟରୁ ବାହାରକୁ ବାହାର କରିଥିଲେ। ଏକ ରୋମାଞ୍ଚକର ମୁକାବିଲାରେ ଯେତେବେଳେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏକ ୱିକେଟ୍ରେ ପରାସ୍ତ ହୋଇଥିଲା, ସମସ୍ତେ ଯେ କ୍ରୀଡ଼ାପ୍ରେମୀ ଯେଉଁମାନେ ଦର୍ଶକ ଥିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ଯେଉଁମାନେ ପଡ଼ିଆରେ ଥିଲେ ସେ ମ୍ୟାଚ୍କୁ ଭରପୁର ଉପଭୋଗ କରିଛନ୍ତି, ଯେଉଁମାନେ ଟେଲିଭିଜନରେ ମଧ୍ୟ ଦେଖୁଥିଲେ ସେମାନେ ମଧ୍ୟ ଏ ମ୍ୟାଚ୍କୁ ଅନେକ ଉପଭୋଗ କରିଛନ୍ତି। କାରଣ 2025ର ଇଏ ଯେଉଁ ଚତୁର୍ଥ ମ୍ୟାଚ୍ ଖେଳାଯାଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ, ଇଏ ଗୋଟେ ଏତେ ବଡ଼ ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ହାଇ ଭୋଲ୍ଟେଜ୍ ମ୍ୟାଚ୍। କାରଣ ନିଶ୍ଚିତ ପରାଜୟ ଆଡ଼କୁ ଯେତେବେଳେ ଯାଉଥିଲା ଦିଲ୍ଲୀ, ସେତେବେଳେ ମ୍ୟାଚ୍ ଛଡ଼ାଇ ଆଣିଥିଲା ଆଶୁତୋଷ। ଇଏ ତାଙ୍କର ଚମତ୍କାର ପରଫର୍ମାନ୍ସ ଦେଖି କ୍ରୀଡ଼ାପ୍ରେମୀ ହତୋତ୍ସାହୀ, ମାନେ ଅତି ଖୁସି ହୋଇଯାଇଥିଲେ। ଏବଂ ଆମେ ଯଦି ଦେଖିବା, ଲକ୍ଷ୍ନୌ ସୁପର ଜାୟାଣ୍ଟସର ଯେଉଁମାନେ ଫ୍ୟାନ୍ ରହିଲେ ସେମାନଙ୍କୁ ହତୋତ୍ସାହ ହେବାକୁ ପଡ଼ିଥିଲା, କାରଣ ଯେଉଁଭଳି ଭାବରେ ଗତକାଲି ମ୍ୟାଚ୍ ଖେଳାଯାଇଥିଲା, ଇଏ ନିଶ୍ଚିତ ଭାବରେ ଏକ ମଜାଦାର ଚମକଦାର ମ୍ୟାଚ୍ ଥିଲା। ବିପ୍ରାଜ ନିଗମଙ୍କ 15 ବଲ୍ରେ 39 ରନ୍, ଯେତେବେଳେ ସେ ଡେବ୍ୟୁ କରୁଛନ୍ତି ସେତେବେଳେ ସେ ଦ୍ରୁତ 39 ରନ୍ ମାତ୍ର 15 ବଲ୍ରୁ କରୁଛନ୍ତି। ତାଙ୍କ ବ୍ୟାଟ୍ରୁ ଏଭଳି ଏକ ଦ୍ରୁତ ରନ୍ ଦେଖିବାକୁ ମିଳିଥିଲା। ଟ୍ରିଷ୍ଟାନ୍ ଷ୍ଟବ୍ସ ଯିଏକି 34 ରନ୍ ମଧ୍ୟ କରିଥିଲେ। ସୋମବାର ଦିନ ଯେତେବେଳେ ଗତକାଲି ବିଶାଖାପଟ୍ଟନମରେ ଇଏ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, 2025ର ଇଏ ହେଉଛି ଚତୁର୍ଥ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଭିତରେ ଇଏ ପ୍ରଥମ ମ୍ୟାଚ୍। ଯେତେବେଳେ ଦିଲ୍ଲୀର କ୍ୟାପ୍ଟେନ୍ ଥିଲେ ଗତ ସିଜନରେ ଯଦି ଆମେ ଦେଖିବା ଋଷଭ ପନ୍ତ, ସିଏ ଲକ୍ଷ୍ନୌକୁ ଆସିଛନ୍ତି ଏବଂ ଦିଲ୍ଲୀର ଅକ୍ଷର ପଟେଲଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ଯେତେବେଳେ ଇଏ ଦୁଇ ଟିମ୍ ଭିତରେ ଗୋଟେ କଡ଼ା ଟକ୍କର ବା ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିଥିଲା, ଚମତ୍କାର ଖେଳ ଦେଖିବାକୁ ମିଳିଥିଲା ଦିଲ୍ଲୀର ଏବଂ ଦିଲ୍ଲୀ ନିଶ୍ଚିତ ପରାଜୟ ଆଡ଼କୁ ଯାଉଥିବା ବେଳେ ଆଶୁତୋଷ ଶର୍ମା ମ୍ୟାଚ୍ଟିକୁ ଛଡ଼େଇ ଆଣିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ମାତ୍ର 65 ରନ୍ରେ ଯେତେବେଳେ 5ଟି ୱିକେଟ୍ ହରାଇଥିଲା, କାରଣ ଯେତେବେଳେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା, ପ୍ରଥମରୁ ସଂଘର୍ଷ କରୁଥିଲା ମ୍ୟାଚ୍ ଜିତିବା ପାଇଁ ବା କ୍ରିଜ୍ରେ ତିଷ୍ଠି ରହିବା ପାଇଁ, ସେତେବେଳେ ଷ୍ଟାର ଫିନିସର ଭାବରେ ଆଶୁତୋଷ ଶର୍ମା 31 ବଲ୍ରେ ଏ ଯେଉଁ 66 ରନ୍, ନିଶ୍ଚିତ ଭାବରେ ଚମତ୍କାର ପାଳି ଖେଳିଥିଲେ ଏବଂ ଚମତ୍କାର ପରଫର୍ମାନ୍ସ ତାଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମରୁ ହିଁ 3ଟି ୱିକେଟ୍ ହରାଇଥିଲା। ପ୍ରମୁଖ ବ୍ୟାଟ୍ସମ୍ୟାନ୍ ମାନେ ନିୟମିତ ଭାବରେ ଗୋଟିଏ ପରେ ୱିକେଟ୍ ପଡ଼ି ଚାଲୁଥିଲା। 5ଟି ୱିକେଟ୍ ଯେତେବେଳେ ପଡ଼ିଯାଇଥିଲା, ସମସ୍ତେ ହତବାକ ହୋଇଯାଇଥିଲେ ଯେଉଁମାନେ ଦିଲ୍ଲୀର ଫ୍ୟାନ୍ସ ଥିଲେ ଯେ ଆଉ ମ୍ୟାଚ୍ ହେବ ନାହିଁ। କିନ୍ତୁ ମ୍ୟାଚ୍କୁ କିଭଳି ଭାବରେ ଛଡ଼େଇ ଅଣାଯାଇପାରେ କାଲି ଆଶୁତୋଷ ପ୍ରମାଣିତ କରିଦେଇଥିଲେ। କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି, କ୍ରିକେଟ କୋଚ୍ ଶ୍ରୀଯୁକ୍ତ ବେହେରା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ଅନଏକ୍ସପେକ୍ଟେଡ୍, ଯେତେବେଳେ ଦିଲ୍ଲୀ ହାରିବାକୁ ଯାଉଛି, ନିଶ୍ଚିତ ପରାଜୟ, ସେତେବେଳେ ମ୍ୟାଚ୍କୁ ଆଶୁତୋଷ ଛଡ଼େଇ ଆଣୁଛନ୍ତି, ଚମତ୍କାର ପରଫର୍ମାନ୍ସ ତାଙ୍କର ଦେଖିବାକୁ ମିଳୁଛି। କେମିତି ଥିଲା କାଲିର ମ୍ୟାଚ୍? ବ୍ୟକ୍ତିଗତ ଭାବରେ କେତେ ଉପଭୋଗ କରିଥିଲେ ମ୍ୟାଚ୍କୁ ଶ୍ରୀଯୁକ୍ତ ବେହେରା?
ଦେଖନ୍ତୁ, କ୍ରିକେଟ ଏକ ଅନିଶ୍ଚିତତାର ଖେଳ। ସେଟା ଗତକାଲିର ମ୍ୟାଚ୍ ଯୋଉ ଲକ୍ଷ୍ନୌ ସୁପର ଜାୟାଣ୍ଟ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚଟା ପ୍ରତିପାଦିତ କରିଛି। ପ୍ରତ୍ୟେକ ମୁହୂର୍ତ୍ତରେ କେତେବେଳେ ଲକ୍ଷ୍ନୌ ପଟକୁ ତ କେତେବେଳେ ଦିଲ୍ଲୀ ପଟକୁ ଏଭଳି ମ୍ୟାଚ୍ ହେଉଥିଲା। ଗୋଟେ ସମୟରେ ତ ଲାଗୁଥିଲା ଲକ୍ଷ୍ନୌ ଟିମ୍ ଅନାୟାସରେ ମ୍ୟାଚକୁ ଜିତି ନେବେ, ଯେତେବେଳେ କି 210 ରନ୍ ପିଛା କରୁଥିବା ଦିଲ୍ଲୀ ଦଳ ମାତ୍ର 65 ରନରେ 5ଟା ୱିକେଟ ହରାଇଥିଲା। କିନ୍ତୁ ଯେଉଁଭଳି ଭାବରେ ଷ୍ଟବ୍ସ ଏବଂ ଆଶୁତୋଷଙ୍କର ପାର୍ଟନରସିପ୍, ତାପରେ ପରେ ନୂଆ କରି ଖେଳୁଥିବା ନିଗମଙ୍କର ସହିତ ପାର୍ଟନରସିପ୍ ମ୍ୟାଚଟିକୁ ମାନେ ଉଜ୍ଜୀବିତ ରଖିଥିଲା, ଦିଲ୍ଲୀ ଜିତିପାରେ ବୋଲିକି। କିନ୍ତୁ ଶେଷ ଓଭରରେ ଭାଗ୍ୟଦେବୀ ତାଙ୍କୁ ପ୍ରସନ୍ନ ହୋଇଥିଲେ। ଯେଉଁଭଳି ଭାବରେ ମୋହିତ ଶର୍ମା ଗୋଟେ ନିଶ୍ଚିତ ଷ୍ଟମ୍ପ ଆଉଟରୁ ବର୍ତ୍ତିକିରି 1 ରନ୍ କରିଥିଲେ, ତାପରେ ଛକା ମାରିଥିଲେ ଆଶୁତୋଷ ଶର୍ମା। ଯୋଉ ଆଶୁତୋଷ ଶର୍ମାଙ୍କର ବ୍ୟାଟିଂ ଯେତେ ପ୍ରଶଂସା କଲେ କମ ହବ, କାରଣ 212.90 ହାରରେ ସେ ଷ୍ଟ୍ରାଇକ୍ ରେଟ୍ରେ 31ଟି ବଲରୁ 5ଟି ଚୌକା ଏବଂ 5ଟି ଛକାରେ ସେ 66 ରନ୍ ସଂଗ୍ରହ କରି ମ୍ୟାଚଟିକୁ ଦିଲ୍ଲୀ ସପକ୍ଷ ନେଇଥିଲେ। ତେଣୁ ଗତକାଲିର ମ୍ୟାଚ୍ ଗୋଟେ ମାନେ ଲକ୍ଷ୍ନୌ ସୁପର ଜାୟାଣ୍ଟସ ବନାମ ଆଶୁତୋଷଙ୍କର ମ୍ୟାଚ୍ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, କାଲିର ଇଏ ମ୍ୟାଚ୍ ଆଶୁତୋଷ ଯେଭଳି ଭାବରେ ତାଙ୍କର ପରଫର୍ମାନ୍ସ ଦେଖିବାକୁ ମିଳିଲା ଏବଂ ଯେଉଁମାନେ ନୂଆ ଆସୁଛନ୍ତି, ବିପ୍ରାଜଙ୍କ କଥା କୁହନ୍ତୁ, ଯିଏ ଡେବ୍ୟୁ କରୁଛନ୍ତି, ସିଏ ମଧ୍ୟ 15 ବଲ୍ରୁ 39 ଯେଭଳି ଭାବରେ ଗୋଟେ ଦ୍ରୁତ ରନ୍ ସଂଗ୍ରହ କରୁଛନ୍ତି। ତ ଏ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଯେ ନିଶ୍ଚିତ ଭାବରେ ଫାଇନାଲ ପର୍ଯ୍ୟନ୍ତ ଦିଲ୍ଲୀ କ୍ୟାପିଟାଲ୍ସ ଯାଇପାରେ, ଅକ୍ଷର ପଟେଲଙ୍କ ନେତୃତ୍ୱାଧୀନ ଟିମ୍ ଯାଇପାରେ, ଏଭଳି କିଛି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଜଷ୍ଟ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଛି ଆଉ ଯୁବ ଖେଳାଳି ମାନଙ୍କୁ କିଛି କରି ଦେଖେଇବାର ଯୋଉ ଆଗ୍ରହ ରହିଛି ବା ଉତ୍କଣ୍ଠା ରହିଛି ଯେ ଆମେ ଭଲ କଲେ କେମିତି ନେମ୍ ଆଣ୍ଡ ଫେମ୍, ମନି ତ ଅଛି ସାଙ୍ଗରେ, ତେଣୁ ସେଇଟା ପାଇବୁ, ସମସ୍ତଙ୍କର ଯୋଉ ଆଗ୍ରହ ରହିଛି। ଆଉ ଏଇଟା ଟୁ ଇୟର୍ଲି ବର୍ତ୍ତମାନରୁ ଆମକୁ କହିବାକୁ ଯେ କିଏ ଫାଇନାଲକୁ ଯିବ, କାରଣ ଆଉ ପ୍ରତ୍ୟେକଟି ମ୍ୟାଚ୍ ବର୍ତ୍ତମାନ ସବୁଠୁ ବଡ କଥା ହେଲା ରୋଚକପୂର୍ଣ୍ଣ ହଉଛି, ରୋମାଞ୍ଚକାରୀ ହଉଛି। ତେଣୁ ସେଇଟା ଗୋଟେ ଭଲ ସଂକେତ ଯେ 2025ର ଆଇପିଏଲଟା ଚିତ୍ତାକର୍ଷକ ହବ।
ଆଜ୍ଞା, ଯେଉଁ କଥା କୁହାଯାଉଛି ଯେ ଦିଲ୍ଲୀ କ୍ୟାପିଟାଲ୍ସ ନିଶ୍ଚିତ ଭାବରେ ଯେ ଏଥର ଗୋଟେ କିଛି କମାଲ କରିପାରେ। ଅକ୍ଷର ପଟେଲଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଋଷଭ ପନ୍ତ ଥିଲେ, ସିଏ ତାଙ୍କୁ 2025 ସିଜନରେ ଦେଖିବାକୁ ମିଳିଲା କେଉଁଠି ନା ସେ ଦିଲ୍ଲୀ ଛାଡ଼ି ଯେଭଳି ଭାବରେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ଦାୟିତ୍ୱ ନେଇଛନ୍ତି। ଏବଂ ଏ ଦୁଇ ଦଳ ଭିତରେ ଯେଉଁ ଟକ୍କର ଏବଂ ଯେଉଁ ପରଫର୍ମାନ୍ସ ଦେଖିବାକୁ ମିଳିଲା ଦିଲ୍ଲୀ କ୍ୟାପିଟାଲ୍ସ ପ୍ଲେୟାର୍ସଙ୍କର, ବିଶେଷ କରି ଆଶୁତୋଷ ଶର୍ମାଙ୍କର, କେଉଁଠି ନା କେଉଁଠି ଏଥର ଯେ ଆଦୌ କପ୍ ହାତେଇ ନଥିବା ବା ଆଦୌ ଆଇପିଏଲ୍ ଫାଇନାଲକୁ ଯାଇ ଫାଇନାଲ ମ୍ୟାଚ୍ ଜିତିନଥିବା ଦିଲ୍ଲୀ କ୍ୟାପିଟାଲ୍ସ ଏଥର କିଛି ଗୋଟେ କରିପାରେ। ଅକ୍ଷର ପଟେଲଙ୍କ ନେତୃତ୍ୱରେ ଦିଲ୍ଲୀର ଏଥର ଗୋଟେ ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିବ। ଅନେକ କ୍ରୀଡ଼ାପ୍ରେମୀ ଆଶା ରଖୁଛନ୍ତି, ଯେଉଁମାନେ ଦିଲ୍ଲୀ କ୍ୟାପିଟାଲ୍ସର ଫ୍ୟାନ୍ସ ରହିଛନ୍ତି। ଆପଣଙ୍କର ମତାମତ କ'ଣ ରହିବ? ବ୍ୟକ୍ତିଗତ ସ୍ତରରେ ଆପଣ ଇଏ ଯେଉଁ ପରଫର୍ମାନ୍ସ ଗତକାଲି ଦେଖିଲେ, ଏଥିରୁ କ'ଣ ପୂର୍ବାନୁମାନ କରୁଛନ୍ତି, କ'ଣ ଅନୁମାନ ଆପଣ ଲଗାଉଛନ୍ତି?
ଦେଖନ୍ତୁ, ଦିଲ୍ଲୀ କ୍ୟାପିଟାଲ ଯେମିତି ଭାବରେ ଏବେ ଅକ୍ଷର ପଟେଲ ଭାରତ ପାଇଁ ଗୋଟେ ଭଲ ଅଲରାଉଣ୍ଡର ଭାବରେ ଉଭା ହେଇଛନ୍ତି, ଏଥିରେ ନୂଆ କରି ତାଙ୍କୁ ନେତୃତ୍ୱ ନିଆଯାଇଛି। ତେଣୁ ଦିଲ୍ଲୀ କ୍ୟାପିଟାଲ ଯେତେବେଳେ ଆଗରୁ ଏତେ ଭଲ କରିନି ଆଇପିଏଲ ଗୁଡ଼ିକରେ, ତେଣୁ ସ୍ୱାଭାବିକ ମାନେ ଆଶା ରଖିବା ଯେ ଦିଲ୍ଲୀ କ୍ୟାପିଟାଲ ଏଥର ଭଲ କରୁ। ସବୁଠୁ ବଡ କଥା ହେଲା ପ୍ଲେ ଅଫ୍କୁ ଉନ୍ନୀତ ହଉ।
ଆଜ୍ଞା, ନିଶ୍ଚିତ ଭାବରେ ଅନେକ କ୍ରୀଡ଼ାପ୍ରେମୀଙ୍କର, ଯେଉଁମାନେ ଦିଲ୍ଲୀ କ୍ୟାପିଟାଲ୍ସର ଫ୍ୟାନ୍ସ ରହିଛନ୍ତି, ସେମାନେ ଅକ୍ଷର ପଟେଲଙ୍କ ନେତୃତ୍ୱରେ ଦିଲ୍ଲୀ ଯେଭଳି ଭାବରେ ଗୋଟେ ଭଲ ପରଫର୍ମାନ୍ସ ଦେଖାଉଛି ଏବଂ ଯେଉଁମାନେ ନୂଆ କରି ଏ ଆଇପିଏଲ୍ରେ ସୁଯୋଗ ପାଇଛନ୍ତି, ଯେଉଁ ନ୍ୟୁ କମର ମାନେ ଆସିଛନ୍ତି, ସେମାନଙ୍କର ବ୍ୟାଟ୍ରୁ ମଧ୍ୟ ଭଲ ପରଫର୍ମାନ୍ସ ଦେଖିବାକୁ ମିଳୁଛି। ଏବଂ ଋଷଭ ପନ୍ତ, ଇଏ ମ୍ୟାଚ୍ ଯେତେବେଳେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ନିଶ୍ଚିତ ଭାବରେ ଜିତିବ ବୋଲି ଲାଗୁଥିଲା, କିନ୍ତୁ ଇଏ ଜିତିବା ମ୍ୟାଚ୍କୁ ଲକ୍ଷ୍ନୌ ଠାରୁ ଯେତେବେଳେ ଛଡ଼େଇ ଆଣିଲେ ଆଶୁତୋଷ, ଲକ୍ଷ୍ନୌର ଯେଉଁ ବ୍ୟାଟ୍ସମ୍ୟାନ୍ ରହିଲେ ବା ଲକ୍ଷ୍ନୌର ବୋଲିଂ ସ୍କ୍ୱାଡ୍ କଥା କୁହନ୍ତୁ, ତାଙ୍କର ପରଫର୍ମାନ୍ସକୁ ଆପଣ କେମିତି ଦେଖୁଛନ୍ତି? ଲକ୍ଷ୍ନୌର ଏ ଯେଉଁ ପାଳି ଗତକାଲି ପରାଜୟରୁ ତ ତାର ପାଳି ଆରମ୍ଭ କଲା, କିନ୍ତୁ ଆଗାମୀ ଦିନରେ ବା ଇଏ ଚଳିତ ଆଇପିଏଲ୍ 2025ର ଆଗାମୀ ମ୍ୟାଚ୍ ଗୁଡ଼ିକରେ ଲକ୍ଷ୍ନୌର ପରଫର୍ମାନ୍ସକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଲକ୍ଷ୍ନୌ ବେଶ ଭଲ ପରଫର୍ମାନ୍ସ କରିଥିଲା, ଯେମିତି କି ତାଙ୍କର ମିଚେଲ ମାର୍ଶ ବି ରନ୍ କରିଥିଲେ, ତାଙ୍କର ଅଲଗା ବ୍ୟାଟ୍ସମ୍ୟାନ ନିକୋଲସ୍ ପୁରନ ରନ୍ କରିଥିଲେ ଏବଂ ଗୋଟେ ସମୟରେ 65 ରନରେ ପାଞ୍ଚଟି ୱିକେଟ ପକେଇଥିଲେ। ଆଉ ଭାଗ୍ୟଦେବୀ କାଲି ତାଙ୍କ ପ୍ରତି ପ୍ରସନ୍ନ ରହିନଥିଲା, କାରଣ ନହେଲେ ମୋହିତ ଶର୍ମାଙ୍କ ଯଦି ଷ୍ଟମ୍ପ ଆଉଟ୍ ହୋଇଥାନ୍ତା, ତାହେଲେ ଲକ୍ଷ୍ନୌ ମ୍ୟାଚଟିକୁ 5 ରନରେ ଜିତି ନେଇଥାନ୍ତା। ତେଣୁ ଲକ୍ଷ୍ନୌ ଟିମ୍ ବେଶ ଭଲ ରହିଛି। ଆଇପିଏଲ ଯେହେତୁ ବର୍ତ୍ତମାନ ଜଷ୍ଟ ଆରମ୍ଭ ହୋଇଛି, ବର୍ତ୍ତମାନ ଠାରୁ କିଛି ଆକଳନ କରିବା କଷ୍ଟକର, କିନ୍ତୁ ଲକ୍ଷ୍ନୌ ସୁପର ଜାଏଣ୍ଟ ଗୋଟେ ଭଲ ଟିମ୍ ଆଉ ତାକୁ ନେତୃତ୍ୱ ନେଉଛନ୍ତି ରିଷଭ ପନ୍ତ। ରିଷଭ ପନ୍ତ ଜଣେ ଭଲ ଅଧିନାୟକ, ଆଗକୁ ଭାରତ ଟେଷ୍ଟ ଦଳର ଅଧିନାୟକ ହେବାର ଅନେକ
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଥିଲେ, କ୍ରିକେଟ କୋଚ୍, ଏନେଇ ଅଧିକ ଆଲୋଚନା କରୁଥିଲେ ଆଗାମୀ ଆଇପିଏଲ୍ ସିଜନରେ ଦିଲ୍ଲୀ କ୍ୟାପିଟାଲ୍ସର କିଭଳି ପରଫର୍ମାନ୍ସ ରହୁଛି, କାରଣ ପ୍ରଥମରୁ ହିଁ ଯେଉଁଭଳି ଭାବରେ ଝଟକା ଦେଇଛି ଲକ୍ଷ୍ନୌକୁ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାଚ୍ କିଭଳି ଖେଳୁଛି ତାପରେ ସମସ୍ତଙ୍କ ନଜର ହେବ।